ମହିୟସୀ ମହିଳାର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ତାପସୀ। ସେ ଥିଲେ ଦୁଃଖୀ ରଙ୍କିମାନଙ୍କର ସାଥୀ ଆଉ ଗରିବମାନଙ୍କର ଦୁଃଖ ହାରିଣୀ। ପିଲାଟି ବେଳରୁ କାହାର ଦୁଃଖ ଦୁର୍ଦ୍ଦଶା ଦେଖିଲେ ସତେ ଯେମିତି ତାଙ୍କ ହୃଦୟ କାନ୍ଦି ଉଠୁଥିଲା। ସେଥିପାଇଁ ତ ସେ ନିଜର ସମ୍ପୂର୍ଣ୍ଣ ଜୀବନକୁ ମାନବ ସମାଜ ପାଇଁ ଉତ୍ସର୍ଗ କରିଥିଲେ। ନିଜେ ବିଦ୍ୟାଳୟ ମାଟି ମାଡ଼ି ନଥିଲେ ସତ, କିନ୍ତୁ ଓଡ଼ିଶାର ନାରୀ ଶିକ୍ଷାରେ ସେ ଆଣିଥିଲେ ବୈପ୍ଳବିକ ପରିବର୍ତ୍ତନ। ଓଡ଼ିଶାର ସ୍ୱାଧୀନତା ସଂଗ୍ରାମର ରଥରେ ସେ ସାଜିଥିଲେ ଜଣେ ଆଗଧାଡ଼ିର ଯୋଦ୍ଧା। ସେ ଆଉ କେହି ନୁହନ୍ତି, ମହିୟସୀ ମହିଳାର ଏହି ଅଧ୍ୟାୟର ମହିୟସୀ ମହିଳା, ଓଡ଼ିଶା ମାଟିର ଗର୍ବ, ଗୌରବ, ସେବା, ତ୍ୟାଗ ଓ ସଂଗ୍ରାମର ପ୍ରତୀକ, ମହାନ ସ୍ୱାଧୀନତା ସଂଗ୍ରାମୀ ମା ରମାଦେବୀ।
1899 ମସିହା ଡିସେମ୍ବର 3 ତାରିଖରେ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ମା ରମାଦେବୀ। ଗୋପାଳ ବଲ୍ଲଭ ଦାସ ଓ ବସନ୍ତ କୁମାରୀ ଦେବୀଙ୍କ ଔରସରୁ ଜନ୍ମଗ୍ରହଣ କରିଥିଲେ ଏହି ମହିୟସୀ ମହିଳା। ମା ରମାଦେବୀ ହେଉଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଝିଆରୀ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ଛୋଟବେଳୁ ଦୁଃଖୀ ଦରିଦ୍ରମାନଙ୍କ ପାଇଁ ତାଙ୍କ ମନରେ ସେବା କରିବାର ଭାବନା ଉଙ୍କି ମାରିଥିଲା, ଯାହାକି ତାଙ୍କୁ ପରବର୍ତ୍ତୀ ଜୀବନରେ ଜଣେ ପ୍ରତିଷ୍ଠିତ ସମାଜସେବୀ ଭାବେ ପରିଚିତ କରାଇ ପାରିଥିଲା। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ପିଲାବେଳୁ ସ୍କୁଲ ଯାଇନଥିବା ମା ରମାଦେବୀ ଓଡ଼ିଆ, ସଂସ୍କୃତ, ହିନ୍ଦୀ, ବଙ୍ଗଳା ଭାଷାରେ ଥିଲେ ବେଶ୍ ପାରଙ୍ଗମ। ଏହିସବୁ ଭାଷା ଉପରେ ଥିଲା ତାଙ୍କର ଅଗାଧ୍ୟ ପାଣ୍ଡିତ୍ୟ। 1914 ମସିହାରେ ରମାଦେବୀ ସ୍ୱାଧୀନତା ସଂଗ୍ରାମୀ ନାମକରା ଓକିଲ ତଥା ତତ୍କାଳୀନ ଡେପୁଟି କଲେକ୍ଟର ଗୋପବନ୍ଧୁ ଚୌଧୁରୀଙ୍କୁ ବିବାହ କରିଥିଲେ। ପିଲାଟି ଦିନରୁ ମା ରମାଦେବୀଙ୍କ ମନ ଯାହା ଚାହୁଁଥିଲା, ତାହା ସଂଗ୍ରାମୀ ଗୋପବନ୍ଧୁଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହୋଇଗଲା ପରେ ଅଧିକ ସଫଳତା ଲାଭ କଲା। 1921 ମସିହା ମହାତ୍ମା ଗାନ୍ଧୀ ଓ କସ୍ତୁରୀବାଙ୍କ ଓଡ଼ିଶା ଆଗମନ ସମୟରେ ରମାଦେବୀ ଜାତିର ପିତା ମହାତ୍ମା ଗାନ୍ଧୀ ଓ ମା କସ୍ତୁରୀବାଙ୍କ ସହ ମିଶିବାର ସୌଭାଗ୍ୟ ପାଇଥିଲେ, ଯାହାକି ପରବର୍ତ୍ତୀ ସମୟରେ ତାଙ୍କ ଜୀବନଶୈଳୀକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଥିଲା। ସେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ନିଜର ସମ୍ପୂର୍ଣ୍ଣ ଜୀବନ ଦେଶସେବା ପାଇଁ ଉତ୍ସର୍ଗ କରିଦେଇଥିଲେ। ଏମିତିକି ସ୍ୱାମୀ ଗୋପବନ୍ଧୁ ଚୌଧୁରୀ ମଧ୍ୟ ସରକାରୀ ଚାକିରି ମୋହ ଛାଡ଼ି ରମାଦେବୀଙ୍କ ସହିତ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ଏହାପରେ 1921 ମସିହାର ଅସହଯୋଗ ଆନ୍ଦୋଳନ ହେଉ କି 1930 ମସିହାର ଲବଣ ସତ୍ୟାଗ୍ରହ ହେଉ, ସବୁଥିରେ ନାରୀମାନଙ୍କ ନେତୃତ୍ୱ ନେଇ ରମାଦେବୀ ଓଡ଼ିଶାର ଜନସାଧାରଣମାନଙ୍କୁ ବ୍ରିଟିଶ ସାମ୍ରାଜ୍ୟ ବିରୋଧରେ ଏକତ୍ରିତ କରିପାରିଥିଲେ। ସେହିପରି 1932 ମସିହାରେ ସମାଜରୁ ବର୍ଣ୍ଣ ବୈଷମ୍ୟ, ଛୁଆଁ ଅଛୁଆଁ ବିରୋଧରେ ଅସ୍ପୃଶ୍ୟ ନିବାରଣ ସମିତି ଗଠନ କରି ଲୋକମାନଙ୍କୁ ସଚେତନ କରିଥିଲେ। ଇଂରେଜ ବିରୁଦ୍ଧରେ ନାରୀ ଜାଗରଣ ସୃଷ୍ଟି କରିବା, ସ୍ୱାଧୀନତା ସଂଗ୍ରାମ ଆନ୍ଦୋଳନର ନେତୃତ୍ୱ ନେବା, ସଭା ସମିତିରେ ଇଂରେଜମାନଙ୍କୁ ଦେଶରୁ ହଟାଇବା, ଓଜସ୍ୱନୀ ବକ୍ତବ୍ୟ ମାଧ୍ୟମରେ ଦେଶପ୍ରେମ ଜାଗ୍ରତ କରାଇବା କ୍ଷେତ୍ରରେ ସେ ଥିଲେ ସିଦ୍ଧହସ୍ତା, ଯେଉଁଥିପାଇଁ ରମାଦେବୀଙ୍କୁ ଅନେକ ଥର ଜେଲ୍ ଯିବାକୁ ପଡ଼ିଥିଲା। ତଥାପି ସେ ଦେଶପ୍ରେମର ନିଆଁ ଜଳାଇବା ପାଇଁ କେବେ ପଛାଇ ନାହାନ୍ତି। ଜେଲରେ ହେଉ କି ଜେଲ୍ ବାହାରେ, ସବୁଠି ସେ ସ୍ୱଦେଶୀ ବସ୍ତ୍ର ପରିଧାନ କରିବା ସହ ଅରଟରେ ସୂତା କାଟିବା, ନାରୀ ଶକ୍ତିକୁ ଶିକ୍ଷିତ କରାଇବା, ଆତ୍ମନିର୍ଭରଶୀଳ କରାଇବା ଭଳି କାର୍ଯ୍ୟ କରି ଆସୁଥିଲେ, ଯାହା ତାଙ୍କୁ ଇତିହାସ ମନେ ରଖିଛି ଏବଂ ମନେ ରଖିଥିବ ମଧ୍ୟ। 1947ରେ ଭାରତ ସ୍ୱାଧୀନତା ହେବା ପରେ ମଧ୍ୟ ସେ ସମାଜ ପ୍ରତି ନିଜର ଦାୟିତ୍ୱବୋଧ ଓ ସେବା କାର୍ଯ୍ୟରୁ କେବେ ପଛକୁ ଫେରିଯାଇ ନାହାନ୍ତି। 1952 ମସିହାରେ ବିନୋବା ଭାବେଙ୍କ ସହିତ ଭୂଦାନ ଆନ୍ଦୋଳନରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। 1962ର ଭାରତ ଚୀନ ଯୁଦ୍ଧ ସମୟରେ ମଧ୍ୟ ସେ ଘର ଘର ବୁଲି ଭାରତୀୟ ସୈନ୍ୟମାନଙ୍କ ଅସ୍ତ୍ରଶସ୍ତ୍ର ପାଇଁ ଅର୍ଥ ଯୋଗାଡ଼ କରିବା କ୍ଷେତ୍ରରେ ପ୍ରମୁଖ ଭୂମିକା ନିଭାଇଥିଲେ। ଏହି ମହିୟସୀ ମହିଳା ଜଣକ 1985 ମସିହା ଜୁଲାଇ 22 ତାରିଖରେ ଚିରନିଦ୍ରାରେ ଶୋଇପଡ଼ିଥିଲେ। ମା ରମାଦେବୀଙ୍କ ସ୍ମୃତିରେ ଅନେକ ଅନୁଷ୍ଠାନ ଗଢ଼ି ଉଠିଛି। ରାଜଧାନୀ ଭୁବନେଶ୍ୱରରେ ନାରୀ ଶିକ୍ଷା ପାଇଁ ଗଢ଼ାଯାଇଥିବା ରମାଦେବୀ ମହାବିଦ୍ୟାଳୟ ଏବେ ବିଶ୍ୱବିଦ୍ୟାଳୟରେ ପରିଗଣିତ ହୋଇଛି।
ମା ରମାଦେବୀ ନିଜର କର୍ମମୟ ଜୀବନ ମଧ୍ୟରେ ପୁରୁଷ ପ୍ରାଧାନ୍ୟ ସମାଜରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି, ଯାହା ତାଙ୍କୁ ଚିରକାଳ ଅମର କରି ରଖିଥିବ। ଆଜିର ମହିୟସୀ ମହିଳାର ଏହି ଅଧ୍ୟାୟକୁ ଏଇଠି ରଖୁଛି। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ। ଆମ ସହ ଯୋଡ଼ି ହେବା ପାଇଁ ଫୋକସ୍ ପ୍ଲସ୍କୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।